अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ଅଛନ୍ତି? କିଏ କୋଉଠି ଅଛନ୍ତି? କିଏ କିଏ ତମମାନେ? ଇଏ କିଏ ଅଭଦ୍ରାମୀ? ମୁଁ ତ ଏଠିକି ଗୋଟେ ଫାଇନାନ୍ସ କମ୍ପାନୀର ଗୋଟେ ଲୋକକୁ ଦେଖା କରିବା ପାଇଁ ଆସିଥିଲି। ମୋର ତାଙ୍କ ସହିତ କିଛି କାମ ଥିଲା।
ସେ ଲୋକ ହେଉଛନ୍ତି ଆମେ। ଆମେ ତୁମକୁ ଫୋନ୍ କରିକି ଏଇଠିକି ଡକେଇଥିଲୁ, ତମ କାମ ପାଇଁ ନୁହେଁ, ଆମ କାମ ପାଇଁ।
କ'ଣ କହିବାକୁ ଚାହୁଁଛ ତମେ?
ଆରେ ବୁଝିଯିବ ତମେ, ଠିକ ବୁଝିଯିବ ଆମେ ଏଠି କ'ଣ ପାଇଁ ଆସିଛୁ। ଆ, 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 ଆ।
ଜମା ବି ଟେନସନ୍ ନିଅନ୍ତୁନି। ପ୍ରିୟା ମ୍ୟାଡ଼ାମ୍ ଏବେ ଆମ ଜାଲରେ ଫସି ସାରିଛନ୍ତି।
ଫସି ସାରିଛି ଯଦି ତାକୁ ଏଯାଏଁ ବଞ୍ଚେଇ ରଖିଛ କ'ଣ ପାଇଁ? ଶେଷ କରିଦିଅ। ଖୁବ୍ ଶୀଘ୍ର ତାର ମରିବା ଖବର ମତେ ଶୁଣିବାର ଅଛି।
ଠିକ୍ ଅଛି, ତାକୁ ଏଇଠି ଶେଷ କରିଦେବୁ।
ପ୍ରିୟା ଦିଦି ତ ବାହାରକୁ ଯାଇଛି।
ବାହାରକୁ ଯାଇଛନ୍ତି? କୋଉଠିକି?
ଆକ୍ଚୁଆଲି ସତ କଥା ହେଲା, ଦେବରାଜ ମାନସିଂ ଆମକୁ ଧମକ ଦେଇଥିଲେ କି ତାଙ୍କର ସବୁତକ ଟଙ୍କା ତାଙ୍କୁ ଫେରେଇ ଦେବା ପାଇଁ, ତା ନହେଲେ ସିଏ ଆମକୁ ଆମ ହୋଟେଲ ଚଳେଇବାକୁ ଦେବେନି। ସେଥିପାଇଁ ଦିଦି ଫାଇନାନ୍ସ କମ୍ପାନୀର ଜଣେ ଲୋକଙ୍କ ସହିତ କଥା ହେଇଥିଲା, ଆଉ ସେଇ ଲୋକ କହିଥିଲେ କି ସେ କମ୍ପାନୀରୁ ସବୁତକ ଟଙ୍କା ଲୋନ୍ କରିକି ଦେବେ ବୋଲି। ଦିଦି ତାଙ୍କରି ପାଖକୁ ଟଙ୍କା ଆଣିବାକୁ ଯାଇଛି।
ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ କହିଲନି କ'ଣ ପାଇଁ? ତାଙ୍କୁ ଏମିତି ଏକୁଟିଆ ଛାଡ଼ିଦେଲ କେମିତି? ତମେ ତ ସମସ୍ତେ ଜାଣିଛ ପ୍ରିୟା କିଛି ଦିନ ଆଗରୁ ହସ୍ପିଟାଲରୁ ଫେରିଛନ୍ତି, ତାପରେ ବି ତାଙ୍କୁ ଏକୁଟିଆ ଏମିତି ଛାଡ଼ିବାଟା ଠିକ୍ ହେଲାନି। ସେଠି ତାଙ୍କର କିଛି ବି ହେଇପାରେ। ଫୋନ୍ ଉଠାଅ ପ୍ରିୟା, ପ୍ଲିଜ୍। ଫୋନ୍ କଟିଗଲା, ଉଠେଇଲେନି ସେ। ଆଉ ଥରେ ଟ୍ରାଏ କରେ।
The number that you're trying to call is switched off.
ଏବେ ତ ଫୋନ୍ ରିଙ୍ଗ ହଉଥିଲା, ହଠାତ୍ ସୁଇଚ୍ ଅଫ୍ ଦେଖେଇଲା। ହେ ପ୍ରଭୁ, ପ୍ରିୟା ଠିକ୍ ଥାନ୍ତୁ, ତାଙ୍କର କିଛି ଅସୁବିଧା ନ ହେଇଥାଉ ପ୍ରଭୁ। ଆଚ୍ଛା ପ୍ରିୟା କୋଉଠିକି ଯାଇଛନ୍ତି କହିପାରିବ?
କାହିଁ ନାଇଁ ତ, ସେ ଆମକୁ କିଛି ବି କହିନି। ସେ କୁଆଡ଼େ ଯାଇଛି ଆମକୁ କିଛି ବି କହିକି ଯାଇନି।
ସେ କିନ୍ତୁ କୁଆଡ଼େ ଯାଇଛନ୍ତି କେମିତି ଜାଣି ହବ? ମାନେ କିଛି ଆଇଡିଆ ତ ଥିବ ତୁମମାନଙ୍କର ନା?
ହଁ, ସେ ଯୋଉଠିକି ଯାଇଛି ତା ଠିକଣା ବୋଧେ ଅଛି। ସେ ଯେତେବେଳେ ଫୋନରେ କଥା ହଉଥିଲା ଗୋଟେ ଜାଗାରେ ଠିକଣା ସେ ଗୋଟେ ଖାତା, ଏଇ ଖାତାରେ ଲେଖୁଥିଲା। ଦେଖିଲୁ ପୂର୍ବୀ?
ଏଇ ପେପରଟା ତ ସେ ଚିରି ଦେଇଛି।
ଦେଖିଲ? ମହାକାଳପଡ଼ା, ମହାକାଳପଡ଼ା ଶିବ ମନ୍ଦିର ପାଖ, ମହାକାଳପଡ଼ା ଶିବ ମନ୍ଦିର ପାଖ, ପ୍ଲଟ୍ ନମ୍ବର 305। ଓକେ, ମୁଁ ଆସୁଛି।
କ'ଣ ଭାବିଛ? କ'ଣ ଭାବିଛ ସବୁ ମତେ? ଏକୁଟିଆ ଝିଅଟେ ବୋଲି ତମମାନେ ସବୁ ମୋ ଉପରକୁ ଆଟାକ୍ କରିବ? ତମମାନଙ୍କର ଏତେ ସାହସ? ତମମାନେ ବୋଧେ ଜାଣିନ ମୁଁ କିଏ। ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ। ତମମାନଙ୍କର ଯଦି ସାହସ ଅଛି ତାହେଲେ ମୋ ଉପରକୁ ଆଟାକ୍ କରି ଦେଖ, ତାପରେ ଜାଣିବ ମୁଁ କିଏ। ଗୋଟେ ଝିଅ ଆଜି କଣ କରିପାରେ। ଆସ ବେ, ଆସ।
विनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति केशिनि कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करदोषिणि किल्बिषमोषिणि घोषरते तनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे।
ଭୁଲରେ ବି ଯଦି ପ୍ରିୟାଣକୁ କେବେ ଦେଖିବା ପାଇଁ ଚେଷ୍ଟା କର, ତାହେଲେ ମୋ ନାଁ ମନେ ପକେଇବ, ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ। ଆଉ ଗୋଟେ କଥା ବି ମନେ ରଖ, ୟା ପରେ ଯଦି ପ୍ରିୟାଙ୍କର କେବେ ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଏ ବିଷ୍ଣୁ ପାଚିରି ହେଇ ଠିଆ ହବ, ପାଚିରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।